ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ସୁର ଭାଇଙ୍କର ପାଟକୁରା ଉବାଚ, ଶୋଇଲେ ପ୍ରମିଳା ମାଉସୀ, ପୁଣି କେନ୍ଦ୍ରାପଡ଼ାରେ ଡେରା ପଇଲା, ଆଉ ଝୁଲିଲେ ଅମର। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ସୁର ଭାଇ କ'ଣ କହିଲେ ଆଜ୍ଞା? ସୁର ଭାଇ ଆଜି ପୁଣି କୋଉଠି ଗାଧେଇବେ? ଦେ ତେରିକା ଆଜ୍ଞା, ଥରଟେ ଗାଧେଇ ପଡ଼ିଲେ ବୋଲି ସବୁଦିନ ଗାଧଉଥିବେ ନା କ'ଣ? ସୁର ଭାଇ ଆମର ନେତା ଲୋକ, ଆଗକୁ ପାଟକୁରା ନିର୍ବାଚନ ଆଉଛି, ଆଜି ଚାଲନ୍ତୁ ସେଇ ବାବଦରେ କଥା ହେବା।
ଚାଲିଛି ଆମର ପ୍ରଚାର।
ହଇରେ ନାରାୟଣ, ଆରେ ସୁର ଭାଇ ଆମ ସହ କଥା ହଉ, ଆଉ ଗୋଟେ କାହାକୁ ଉଣ୍ଡିଲେଣି? ସତରେ ଆଜ୍ଞା, ଯାହା କୁହନ୍ତୁ, ସୁର ଭାଇ ଆମର ବିନା ଚଷମାରେ ବି ଆଜ୍ଞା ଚାରିଆଖିଆ।
ଚାଲିଛି ଆମର ପ୍ରଚାର ଚାଲିଛି।
ଆଉ ନୂଆ ଆଉ କ'ଣ, ଆମକୁ ବାଇଟ୍ ଦଉ ଦଉ ସେ ଦେଖିଦେଲେ ନା ଏଇ ବାଟେ ଆମ ନିମାପଡ଼ା ମଣି ସମୀର ଦାସ ଯାଉଛନ୍ତି ବୋଲି।
ହ୍ୟାଲୋ ମନ୍ତ୍ରୀ ମହୋଦୟ, ଅଭିନନ୍ଦନ।
ହଉ ସୁର ଭାଇ, ଅଭିନନ୍ଦନ ତ ହେଇଗଲା, ଏବେ ବାଇଟ୍ କଣ୍ଟିନ୍ୟୁ କରନ୍ତୁ। ମାନେ ପାଟକୁରାରେ କଂଗ୍ରେସ କେମିତି ରେଜଲ୍ଟ କରିବ?
ହଁ, ମୁଁ ଆଶା କରୁଛି, ଆମେ କଣ୍ଟେଷ୍ଟରେ ନଥିଲୁ, କଣ୍ଟେଷ୍ଟକୁ ଆସିଗଲୁଣି। 3 କଣ୍ଟେଷ୍ଟ ହେବ, ଜୟନ୍ତ ମହାନ୍ତି ଆସିବ।
ଏ ଭାଇ, ତା ମାନେ ସୁର ଭାଇଙ୍କ କହିବା କଥା ହେଲା ପାଟକୁରାରେ ଏଥର କଂଗ୍ରେସ ଜିତିବ।
ନବୀନଙ୍କ ବେଳା ଏଇନା ମୋ ବୋପାଲ ମୁଣ୍ଡ ଖରାପ ବେଳା। 25 ବର୍ଷ ହେଲା ମାରିକି ଯାଉଛନ୍ତି, ଗୋଟେ LP ସ୍କୁଲକୁ ତାଙ୍କ ଜୀବନରେ କରିନାହାନ୍ତି। 25 ଇୟର୍ସ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଛନ୍ତି, ଦଉଛନ୍ତି, ଏଥିରେ ସନ୍ଦେହ ଅଛି? ଖୁବ୍ ଭଲ ବେଳା ପଡ଼ିଛି।
ହେ ପ୍ରଭୁ, କ'ଣ କହିବ କହିଲେ ଆଜ୍ଞା? ଆଚ୍ଛା ସୁର ଭାଇ, ଆମେ ଆପଣଙ୍କ କଥାରୁ କିଛି ବାଗ ବାଇଶ ପାଉନୁ। ଆଉ ଇଆଡ଼େ ଆପଣ କହୁଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିବ, ଆଉ ସିଆଡ଼େ ନବୀନ ବାବୁଙ୍କ ବେଳା କଥା କହିକି ପୁରା ଭାବରେ ବୁଡ଼ିଗଲେଣି। ଆଉ ୟା ଦେହରୁ ଆମେ କ'ଣଟା ବୁଝିବୁ କହୁନାହାନ୍ତି ଆଜ୍ଞା? ଆଚ୍ଛା, ଏତେ କଥା ଛାଡ଼ନ୍ତୁ, ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ପାଟକୁରାରେ ଆପଣଙ୍କ ପ୍ରାର୍ଥୀ ଜୟନ୍ତ ବାବୁ ଜିତିବେ ବୋଲି ଆପଣ କାହିଁକି ଏତେ ସିଓର?
ଜୟନ୍ତର ଭଲ ପୋଜିସନ୍ ଅଛି, ଲୋକାଲ ପିଲା, ସେ ଜଣେ ଲୟର, ତା ପରିବାର ଲୟର, ଗରିବ ଲୋକଙ୍କୁ ସେବା କରିଛି, ପଇସା ଆବଶ୍ୟକ ପଡ଼ୁନି, ଯୁଆଡ଼େ ଯାଉଛି ଲୋକ ତା ପଛରେ ଯୁବକ, ଛାତ୍ର, ମହିଳା ଯାଉଛନ୍ତି। ନବୀନ ବାବୁ ତାଙ୍କର ଯେତେ ପ୍ରକାର ଶକ୍ତି ବିନିଯୋଗ କରିବେ, ମୋଦି ତାର ଧର୍ମେନ୍ଦ୍ର ପ୍ରଧାନ ଜରିଆରେ ବିନିଯୋଗ କରିବେ, କିନ୍ତୁ ଫଳ କଂଗ୍ରେସ ପାଇବ।
ବାସ୍, ଯିଏ ଯାହା ବିନିଯୋଗ କରୁ ଫଳ କିନ୍ତୁ କଂଗ୍ରେସ ପାଇବ। କ'ଣ କହିଲେ ଆଜ୍ଞା? ଗଲା ଇଲେକ୍ସନରେ ଫଳ କାହିଁକି କଂଗ୍ରେସ ପାଇଲା ନାହିଁ? ଆଜ୍ଞା, ଏଇ କଥା ସୁର ଭାଇଙ୍କୁ ପଚାରିବା। ଦେ ତେରିକା, ଇଏଗୁଡ଼ା ସବୁ ପା କଟା ଘାରେ ଚୂନ ମାଇଲା ଭଳିଆ କଥା। ବରଂ ସୁର ଭାଇଙ୍କି ଏଇ କଥା ପଚାରନ୍ତୁ ଯେ ଆମେ ଯାହା ଭିତିରିଆ ଶୁଣିଲୁ, ପାଟକୁରା ଇଲେକ୍ସନରେ କୁଆଡ଼େ କଂଗ୍ରେସ ବିଜେପିକୁ ଭିତିରିଆ ସମର୍ଥନ ଦବ।
ଭାରତବର୍ଷରେ ବିଜେପି ସହିତ କଂଗ୍ରେସର ପ୍ରଶ୍ନ ଉଠୁନି। ଭାରତବର୍ଷରେ ଯଦି କାହାର କାହା ସହିତ ଯୁଦ୍ଧ ହୁଏ, କଂଗ୍ରେସ ସହିତ ବିଜେପିର।
ଇଲୋ ମୋ ବୋଉ, ଆରେ ଆମେ କ'ଣ ସମର୍ଥନ କଥା କହୁଛେ? ସୁର ଭାଇ ସିଧା ଯୁଦ୍ଧ କଥା କହିଲେଣି। ଅବଶ୍ୟ ଆଜ୍ଞା, ଆମ ଦେଶରେ ଇଲେକ୍ସନ ଆଉ ଯୁଦ୍ଧ ଭିତରେ କ'ଣ ଫରକ ଅଛି କହୁନାହାନ୍ତି ଆଜ୍ଞା? ଦେଖୁନାହାନ୍ତି ପଶ୍ଚିମବଙ୍ଗରେ କ'ଣ ହଉଛି। ସୁର ଭାଇ ଆମର ଗୋଟା ଦୂରଦୃଷ୍ଟି ଲଗେଇକି କଥାଟେ କହିଛନ୍ତି।
ଭାରତବର୍ଷରେ ଯଦି କାହାର କାହା ସହିତ ଯୁଦ୍ଧ ହୁଏ, କଂଗ୍ରେସ ସହିତ ବିଜେପିର।
ନାଇଁ ମ, କ'ଣ ଏତିକି? ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି?
ଇଏ ନବୀନ ପଟ୍ଟନାୟକ ହେଇଛି କି କଂଗ୍ରେସ ସୁବିଧା ପାଇବ ମାନେ ପଟକିନା ହାତ ମିଳେଇବ।
କିଏ କଂଗ୍ରେସ ଦଳ ସିନା ନବୀନ ପଟ୍ଟନାୟକ ନୁହଁ, ହେଲେ କଂଗ୍ରେସର ପା ବାରଣା ବଡ଼ ବଡ଼ ନେତା MP MLA ହେବା ପାଇଁକି ସେଇ ନବୀନ ପଟ୍ଟନାୟକଙ୍କ ଆଡ଼ିକି ଆକର୍ଷିତ ହେଇଗଲେ, ମାନେ କଂଗ୍ରେସ ଛାଡ଼ିଦେଲେ। ଆଚ୍ଛା ସୁର ଭାଇ, ଆମକୁ ଖାଲି ଲାଷ୍ଟ କଥାଟେ କୁହନ୍ତୁ। ଆମେ ଯାହା ଶୁଣିଲୁ, ସ୍ନାନ ପୂର୍ଣ୍ଣିମାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଥର ଆଉ ପୁରୀ ନୁହଁ, ସିଧା କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ କ୍ଷେତ୍ରକୁ ଯାଇଛନ୍ତି। ଆପଣ କ'ଣ କହିବେ?
ହଁ, ତାଙ୍କର ତ ଯିବା ଦରକାର ନାହିଁ, ସବୁ ବ୍ୟବସ୍ଥା କରିସାରିଛନ୍ତି ସେ। ସବୁ MLA ମନ୍ତ୍ରୀ ଯେଉଁଠି ଯାହା ଖଟେଇବା କଥା, ଯାହା ଯେଉଁଠି ଦେବା କଥା, ସବୁ ସେଟିଂ। ଅଫିସର ମାନେ ଯେଉଁ ଭଳିଆ କାମ କରୁଛନ୍ତି, ଓପା ମା, କି କଂଗ୍ରେସ ଏଜେଣ୍ଟ କି ବିଜେପି ଏଜେଣ୍ଟ, ତାଙ୍କ ଅଫିସର ମାନେ ଯେଉଁ ଭଳିଆ କରୁଛନ୍ତି। ଏ ଇଲେକ୍ସନଟା ଖାଲି ପଇସା ବାଣ୍ଟିଲେ ତାଙ୍କ ଅଫିସର ମାନେ, ଏ ମହିଳାମାନଙ୍କୁ ପଇସା ବାଣ୍ଟିଲେ ତାଙ୍କ ଅଫିସର ମାନେ। ସେ ଜିତିବାର ମୂଳ କାରଣ ହେଉଛି ମହିଳା, ଅଫିସର ମାନେ ଟଙ୍କା ବାଣ୍ଟିଲେ ଚାରିଆଡ଼େ, ତେଣୁ ସିଏ ତାଙ୍କର ବାଟ ଫିଟେଇକି ରଖିଛନ୍ତି।
ହଉ, ସୁର ଭାଇ ତ ଗଲେ, ଆମେ ତାହେଲେ ଚାଲନ୍ତୁ ଯିବା। ଆଇଏ କୁଆଡ଼େ କ'ଣ କେନ୍ଦ୍ରାପଡ଼ା ଯିବା, ସ୍ନାନ ଯାତ୍ରା ଦେଖିବା। ଆପଣ କହିବେ ହଇଓ ଭାଇ, ପୁରୀ ଛାଡ଼ି ଆପଣ ଏଥର ସ୍ନାନ ଯାତ୍ରା ଦେଖିବାକୁ କେନ୍ଦ୍ରାପଡ଼ା କିଆଁ ଯିବେ? ବନ୍ଧୁ, ଆମେ ଶୁଣିଲୁ ସିଆଡ଼େ ଏଥର ବଢ଼ିଆ ସ୍ନାନ ଯାତ୍ରା ହେଉଛି।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ।
ଆଉ ବହୁତ ଭକ୍ତ ସମାଗମ ହେଇଛନ୍ତି, ଦେଖୁନାହାନ୍ତି? ଲୋକାଲ ଭକ୍ତଠୁ ନେଇକି ବିଦେଶୀ ଭକ୍ତ ସବୁ ଏଇଠି ଆଇଛନ୍ତି। ଆଉ ଓ ହେଇରେ ନାରାୟଣ ଅନାନି ଆଲୋ, ୟା ଭିତରେ ଆମ ପୁରୀ ଭକ୍ତ ବି ଆଇଛନ୍ତି, ମାନେ ଆମ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆଉ ଏବେକାର ମନ୍ତ୍ରୀ ସମୀର ଦାସ ଭାଇନା। ହଇରେ ନାରାୟଣ, କିରେ ପୁରୀରେ ତ ମେନ୍ ସ୍ନାନ ଯାତ୍ରା, ଆଉ ତାକୁ ଛାଡ଼ିକି ସିଆଡ଼ିଆ ନେତା ଇଆଡ଼େ କିଆଁ ଡେରା ପକେଇଛନ୍ତି? ବନ୍ଧୁ, ଏଠିକି ପା ମେନ୍ ଦିଅ ଆଉଛନ୍ତି। କ'ଣ କହିଲେ? କୋଉ ଦିଅ? ଦେଖୁନାହାନ୍ତି। ଓହୋ, କଥା ତାହେଲେ ଏଇଠି। ଆଉ ମାନେ ଆମ ନବୀନ ଦିଅ ଯୋଉଠି, ଆମେ ଭକ୍ତ ସବୁ ସେଇଠି। ଆପଣ କହିବେ, ହଇରେ ନାରାୟଣ, ଗଲା ବର୍ଷ ବି ଏଠି ସ୍ନାନ ଯାତ୍ରା ହେଇଥିଲା, ହେଲେ ସେତେବେଳେ ତ କାହିଁ ଏମିତି ଦୃଶ୍ୟ ନଥିଲା, ମାନେ ଏତେ ବଡ଼ ବଡ଼ ଭକ୍ତ ସବୁ ଆସିନଥିଲେ। ଆଉ ଭଲ କଥା କହୁଛ। ଆରେ ଭାଇ, ଗଲା ବର୍ଷ ଆଉ ଏ ବର୍ଷ କ'ଣ ସମାନ କି? ଏ ବର୍ଷ ପା କେନ୍ଦ୍ରାପଡ଼ାର ରାଜନୈତିକ ପାଣିପାଗଟା ପୁରା ବଦଳି ଯାଇଛି। ଆଉ ଗଲା ଇଲେକ୍ସନ ବେଳର କଥା ମନେ ନାହିଁ କି? ଏଇ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରକୁ ଜିତିବା ପାଇଁ କେଡେ କେଡେ ନେତା ଆସି ଏଠି ଅଧିଆ ପଡ଼ିଥିଲେ। ଏଇ ଭାଇ, ଆମେ କାହିଁ କହିବୁ ଆଜ୍ଞା, ଲୋକେ କୁହାକି ହଉଛନ୍ତି, ଆମେ ସେଇଟା କହିଥିଲୁ। ସେତିକିରେ ବି କ'ଣ ସରିଲାଣି କି? ଆଗକୁ ପୁଣି ପାଟକୁରାଟା ବାକି ଅଛି। ତେଣୁ ଏବେଠୁ ଡେରା ନ ପକେଇଲେ ପାଣିପାଗଟା କେମିତି ଆମ ନିୟନ୍ତ୍ରଣରେ ରହିବ ରେ ନାରାୟଣ?
ହଁ, ତାଙ୍କର ତ ଯିବା ଦରକାର ନାହିଁ, ସବୁ ବ୍ୟବସ୍ଥା କରିସାରିଛନ୍ତି ସେ। ସବୁ ଏମଏଲଏ, ମନ୍ତ୍ରୀ ଯେଉଁଠି ଯାହା ଖଟେଇବା କଥା, ଯାହା ଯେଉଁଠି ଦେବା କଥା, ସବୁ ସେଟିଂ।
ଆମକୁ ଯାହା ଲାଗୁଛି, ଇଏ ଆମ ସୁର ଭାଇ କିଛି ସମୟ ପୂର୍ବରୁ ଯୋଉ କଥା କହିଥିଲେ ସେଇଟା ଠିକ୍ ନୁହଁ। ଆ ସୁର ଭାଇ ଠିକ୍ ନୁହଁ ଆଉ କ'ଣ? କିଏ ଆମ ମନ୍ତ୍ରୀ ଅରୁଣ ସାହୁଙ୍କୁ ଦେଖୁନାହାନ୍ତି, କାହା ପାଖରେ ବଇଛନ୍ତି? ପୁରା ମେନ୍ ଲୋକଙ୍କ ପାଖରେ। କ'ଣ କହିଲୁ ନାରାୟଣ? ଇଏ ମ୍ୟାଡମ୍ କିଏ କିରେ? କନେଇ ପାଇଁ ପାରା ଦୋଳ ପୁନେଇ, ଆଉ ତମେ ପଚାରୁଛ ଇଏ କିଏ? ଆରେ ଇଏ ପା ଆମ ପାଟକୁରା ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ମ୍ୟାଡମ୍। ଅବଶ୍ୟ ମ୍ୟାଡମ୍ ଆମର ରାଜନୀତିରେ ପୁରା ନୂଆ, ଠିକ୍ ଆମ ବିଜେପୁରର ରୀତା ଭଉଣୀଙ୍କ ଭଳିଆ। ତେଣୁ ତାଙ୍କୁ ଅଭିଜ୍ଞ ନେତାଙ୍କର ଗାଇଡ୍ ନିହାତି ଲୋଡ଼ା। ଓ ହେଇ ମ, ଆରେ ଆମ ଅଭିଜ୍ଞ ନେତା, ସରି ସରି ସରି, ଆମ ଅରୁଣ ବାବୁ ଏଠି ବସିକି କ'ଣ ପାଣି ବୋତଲକୁ ଦେଖିଲେଣି? ଲାଗୁଛି ବୋଧେ ଏଥର ପାଟକୁରା ଇଲେକ୍ସନରେ ବିରୋଧୀଙ୍କୁ କୋଉ ପାଣି ପିଏଇବେ ସେଇଟା ବୋଧେ ମନ୍ତ୍ରୀ ଆଜ୍ଞା ଭାବୁଛନ୍ତି କି କ'ଣ? ହଁ ମୋ ସାରେ, ଆପଣଙ୍କ ପାଖେ ତ ନବୀନ ବ୍ରାଣ୍ଡ ପାଣି ଅଛି, ଆଉ ଇଏ ପାଣି କାହିଁକି ପୁଣି ଦେଖୁଛନ୍ତି ଯେ? ନା କ'ଣ ସାରେ?
ଆଉ ଟିକେ ଗୋଟେ ଫୁଟ ପଛକୁ ବ୍ୟାକ୍ କରିଦିଅ, ତମେ ଥା ସିଏ ବ୍ୟାକ୍।
ଏଇ ସାରେ କ'ଣ ଆମ କଥା ଶୁଣିକି କହିଲେଣି ଆଉ ଗୋଟେ ଫୁଟ ପଛକୁ ବ୍ୟାକ୍ କରିଯା।
ଆଉ ଟିକେ ଗୋଟେ ଫୁଟ ପଛକୁ ବ୍ୟାକ୍ କରିଦିଅ, ତମେ ଥା ସିଏ ବ୍ୟାକ୍ କରିଦିଅ।
ନା ଆମ ସାରେ, ଫୁଟେ କାହିଁକି, ଆମେ ପୁରା ବ୍ୟାକ୍ ଗିୟର ପକେଇକି ପଳଉଛୁ। କାହା ପାଖକୁ? ଆମ ଆଠଗଡ଼ ମଣି ରାଜା ସ୍ୱାଇଁଙ୍କ ପାଖକୁ। ଏଇ ଆରେ ରାଜା ଭାଇନା କ'ଣ ଏମିତି କହିଲେଣି? ବେଶୀ ହୁଅନି। ଆରେ କିଏ କ'ଣ ହେଲା ବା ଏଠି? ନାଇଁ ନାଇଁ ବନ୍ଧୁ, ଆମକୁ ଯାହା ଲାଗୁଛି ଇଏ ନନା ବୋଧେ ନେତାଙ୍କଠୁ ମୋଟାଙ୍କର ଦକ୍ଷିଣା ଝଡ଼େଇବେ ବୋଲି ଭାବିଥିଲେ କି କ'ଣ, ରାଜା ବାବୁ ସେଇଥିପାଇଁ ଚିଡ଼ିଗଲେଣି। ଆଉ ଚିଡ଼ିବେନି କି କଥା କିଏ, ତାଙ୍କ ଏରିଆ ନନାକୁ ନ ଦେଇକି ଆଉ ତମକୁ କିଆଁ ସବୁ ଦେବେ ବା? ହଁ ମୋ ନନା, ତାଙ୍କୁ ତ ଯାହାଠୁ ଆଶିଷ ମିଳିବା କଥା ସେ ପାଇଛନ୍ତି, ତମେ ଆଉ ତାଙ୍କ ପଛରେ ଗୋଡ଼ାଅନି, ବରଂ ଅଲଗା ପାର୍ଟି ଦେଖ। ଏଇ ଭାଇ, ପାର୍ଟି କଥା କହୁ କହୁ ଆମ ନନା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କାନରେ କ'ଣ ଗୋଟେ କର୍ଣ୍ଣ ମନ୍ତ୍ର ଦେଇଦେଲେଣି। ହଁ ଭାଇ, ଏଇଠି ମନ୍ତ୍ର ନିହାତି ଲୋଡ଼ା, କାହିଁକିନା ସହଜେ ଏଇନେ ଅନୁଭବ ଭାଇନାଙ୍କର ବେଳା ଯାହା। ଏତେ କଷ୍ଟ କରିକି ଇଲେକ୍ସନ ଜିତିବା ସ୍ୱାଦଟା ଜଷ୍ଟ ଚାଖୁ ଚାଖୁ ସିଆଡ଼ୁ ଜଣେ ସାମ୍ବାଦିକା ଭଉଣୀ କେମିତି ପାଣି ଫେରିଦେଲେଣି। ନାଇଁ ନାଇଁ ଆଜ୍ଞା, ଆମର ତ ମନ୍ତ୍ର ଲୋଡ଼ା ନାହିଁ। କ'ଣ କହିଲେ ଆଜ୍ଞା? ଆମ ବିଧାୟକ ବବି ଭାଇନାଙ୍କର ଲୋଡ଼ା? ଆ ନା ଆମ ବାଇଆ ହେଲେ ନା କ'ଣ? ଆରେ ତାଙ୍କର ମନ୍ତ୍ର କ'ଣ ହବ, ସିଏ ତ ଏଇନେ ନବୀନ ବାବୁଙ୍କ କାନରେ ମନ୍ତ୍ର ଫୁଙ୍କୁଛନ୍ତି। ଏ ନା ବା, ଆମେ କାହିଁକି କହିବୁ, ଲୋକେ କୁହାକୁହି ହଉଛନ୍ତି। ଆହା, କି ହସ ଦେଖନି। ଆଉ ବୁଝୁନା ଆଜ୍ଞା, କିଏ ଦଳ ଦିଅଙ୍କର କୃପା ପା ତାଙ୍କ ଉପରେ ଅଛି। ଅବଶ୍ୟ ବନ୍ଧୁ, ଇଏ କୃପା କେତେ ଦିନ କଣ୍ଟିନ୍ୟୁ କରୁଛି ସେଇଟା ଦେଖିବାର କଥା ନୁହଁ କି? ଏବେ ହସ କଥା, ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ସ୍ତ୍ରୀ ଦୌଡ଼ି ଦୌଡ଼ି ଆସିକି ଘର ଭିତରେ ପଶିଗଲେ। ସ୍ୱାମୀ ଦେଖିକି କହିଲେ, କ'ଣ ହେଲା, ତମେ ଏତେ ଧଇଁ ସଇଁ ହେଇକି କିଆଁ ଆଉଛ? ସ୍ତ୍ରୀ କହିଲେ, ଆରେ ସେ ଲୁନାରେ ଆସିକି ସେ ଲୋକଟା ମୋତେ କାହିଁକି ବଲ ବଲ କରିକି ଏମିତି ଚାହୁଁଛି, ମୋତେ ପିଛା କରୁଛି, ଗଲ ଗଲ ତାକୁ ପଚାରିବ। ସ୍ୱାମୀ କହିଲେ, ଆରେ ସିଏ ପା ମୁଁ ତାକୁ ପିଲାବେଳୁ ଜାଣିଛି। ସ୍ତ୍ରୀ କହିଲେ, ପିଲାବେଳୁ ଜାଣିଛ, ସେ କିଏ? ସ୍ୱାମୀ କହିଲେ, ସିଏ ପା କବାଡ଼ି ବାଲା, ପୁରୁଣା ଅଦରକାରୀ ଏକ୍ସପାରି ଜିନିଷ ଦେଖିଲା ମାନେ ସେ ଏମିତି ବଲ ବଲ ହେଇକି ଅନାଏ। ବ୍ରେକ୍।
News Fuse, News Fuse, News Fuse.
ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଚାଲନ୍ତୁ ରଜ ମଉଜ ଦେଖିବା। ହୟୋ ଭାଇ, ରଜ ତ ସଇଲେଣି, ଆଉ ମଉଜ କ'ଣ ବା ମଲା। ଆରେ ବରଷକେ ଥରେ ଆଇଛି ରଜ, ଏମିତି ସାରିଦେବା? ଟିକେ ପାନ ଖାଇବା, ଗୀତ ଗାଇବା, ରଜ ଦୋଳିରେ ଝୁଲିବା ନା ଆଉ।
ବନସ୍ତେ ଡାକିଲା ଗଜ।
ଓ ହେଇଲୋ, ଆମେ ଝୁଲିବା କଥା କହୁ କହୁ ଏଠି କିଏ ଝୁଲିଲେଣି ଦେଖିଲେ। ହଇରେ ନାରଣ, ଆମେ ଭାବୁଥିଲୁ ଇଏ ରଜଟା ଖାଲି ଝିଅମାନଙ୍କର ପର୍ବ ବୋଲି, ଆରେ ଏଠି ତ ନେତା ବି ରଜ ପାଳିଲେଣି। ଆମଲା କାହିଁକି ନ ପାଳିବେ? ଆ କିଏ ହାରି ଯାଇଥିବା ନେତାଙ୍କ କଥା ଦୁସୁରା, ହେଲେ ଇଏ ପା ଜିତା ପାଟି, ତେଣୁ ୟାଙ୍କର ଯିଏ ଅସଲ ମଉଜ। ହେଇ ଦେଖ, ମଉଜ କଥା କହୁ କହୁ ଜନତା ଝୁଲଉଛନ୍ତି, ନେତା ଝୁଲୁଛନ୍ତି। ହଇଏ ସାରେ, ଆପଣ ଏମିତି ଏକାକି ଝୁଲିଲେ ହବ କିଏ? ଜନତାଙ୍କୁ ବି ଟିକେ ପାଖରେ ବସେଇକି ଝୁଲାନ୍ତୁ। ହଁ ମ, ତମେ ବି ଭଲ କଥା କହୁଛ। ଆ କିଏ ନିର୍ବାଚନ ପୂର୍ବରୁ ସିନା ରଜଟା ପଡ଼ିଥିଲେ ଦେଖିଥାନ୍ତେ ଖେଳ, ପାଖରେ ବସେଇବେ କ'ଣ ଆଜ୍ଞା? ବରଂ ଜନତାଙ୍କୁ ଦୋଳିରେ ବସେଇକି ନେତାମାନେ ଆମର ନିଜେ ତାଙ୍କୁ ଝୁଲେଇଥାନ୍ତେ। ହେଲେ ଏବେ ପା ସେ ଟେନସନ୍ ପଳେଇଛି। ଏଇନେ ଆମେ 5 ବର୍ଷ ଯାଇ ଦୋଳିରେ ଖାଲି ଝୁଲିବୁ ଆଉ ତମେ ଆମକୁ ଝୁଲେଇବ। ହେଲେ ଭାଇ, ଆରେ ସାର୍ ଆମର ଏତେ ଝୁଲିକି ବି ମନଟା କାହିଁକି ଖୁସି ଲାଗୁନି? ସାର୍ କ'ଣ ଝୁଲିବାକୁ ଡରୁଛନ୍ତି କି? ଆଉ ଡରିବେନି କି କଥା, ଇଏ ଲୋକଙ୍କ ଉପରେ କ'ଣ ଭରସା ଅଛି କହିଲେ ଆଜ୍ଞା? ଝୁଲଉ ଝୁଲଉ ଯଦି ଗଳେଇ ପକେଇବେ ଗଲାରେ ନାରାୟଣ। ତା ଛଡ଼ା ଆପଣ ତ ଏଥର ଇଲେକ୍ସନ ରେଜଲ୍ଟ ଦିନ କଥା ଦେଖିଲେ, ଆମ ଭୋଟର ଅମର ବାବୁଙ୍କୁ କ'ଣ କମ ଝୁଲେଇଛନ୍ତି? ଏ ଦିନଟା ଯାକ ପୁରା ଝୁଲେଇକି ରଖିଲେ। ମାନେ ବଡ଼ଚଣାରେ ଅମର ଭର୍ସେସ୍ ଅମର ଲଢ଼େଇରେ ବିଜେପି ପ୍ରାର୍ଥୀ ଅମର ନାୟକ ଏମିତି ଆଗୁଆ ପଳେଇଲେ ଯେ ସାର୍ ଜିତିବେ କି ନାହିଁ ଟେନସନ୍ ହେଇଗଲା। ଆଉ ଦିନଟା ଯାକ ଏମିତି ଆଗ ପଛ ହେଇକି ଝୁଲି ଝୁଲି ତାପରେ ଯାଇକି ସାର୍ ଆମର ଆଗକୁ ଆଇଲେ ଆଉ ବିଧାୟକ ହେଲେ। ନାଇଁ ଭାଇ, ତମେ ଆଉ ସେ ଗଲା କଥା ଗୁଡ଼ାକୁ ମନେ ପକାଅନି, ରଜ ମଉଜଟା ଫିକା କରନି। ବରଂ ସାର୍ ଏଠି ବଡ଼ଚଣାରେ ଦୋଳିରେ ଝୁଲୁଥାନ୍ତୁ, ଆମେ ଚାଲନ୍ତୁ ରଜ ଗୀତ ଶୁଣିବା। ଆଉ ତାହେଲେ ଦେଖ, ଆରେ ଆମେ ଗୀତ କଥା କହୁ କହୁ ଏଠି ରଜ ଗୀତ କିଏ ଗାଇଲେଣି? ଲାଗୁଛି ରଜ ପାଇଁ ବୋଧେ ନୂଆ ସିଙ୍ଗର କିଏ ଆଇଛନ୍ତି। ନାଇଁ ରେ ନାରାୟଣ, ଇଏ ସିଙ୍ଗର କିଏ ଚିହ୍ନିଲୁ ନା ନାହିଁ? ଆଲୋ, ଇଏ ପା ଆମ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ। ଯାହା କୁହନ୍ତୁ ଆଜ୍ଞା, ଏତେବେଳେ ରଜଟା ଯାଇକି ରଜ ଭଳିଆ ଲାଗିଲା। କିଏ ନେତ୍ରୀ ଗୀତ ଗାଇଲେଣି ଟି ଛୋଟିଆ କଥା ନା କ'ଣ? ହଁ ମ, କାହିଁକି ନ ଗାଇବେ? ମ୍ୟାଡ଼ାମଙ୍କ ଜୀବନରେ ବି ଏଥର ଫୁଲ ରଜ ମଉଜ। ଆଉ ନୁହଁ କିଏ, ଆଗେ ସିନା ତାଙ୍କ ଗୋଡ଼ ଟାଣିବାକୁ ତାଙ୍କ ଚିରଶତ୍ରୁ ବିଷ୍ଣୁ ଦାସ ପାଖରେ ଥିଲେ, ହେଲେ ଏବେ ପା ସିଏ ବିଧାନସଭାରେ, ଇଏ ଯାଇକି ଦିଲ୍ଲୀରେ, ଆଉ ନୋ ଟେନସନରେ ନାରାୟଣ। ଯାହା କୁହନ୍ତୁ ଆଜ୍ଞା, ଆମେ ଜାଣିଥିଲୁ ମ୍ୟାଡ଼ାମ ଆମର ଡାକ୍ତରାଣୀରୁ ବିଧାୟିକା ହେଇଥିଲେ, ତାପରେ ସାଂସଦ ହେଲେ, କିନ୍ତୁ ଏବେ ଜାଣିଲୁ ମ୍ୟାଡ଼ାମଙ୍କ ପାଖରେ ଇଏ ଦକ୍ଷତା ବି ଥିଲା। ମଲା, କିଏ ଦକ୍ଷତା ନଥିଲେ ସେ କ'ଣ ବିଧାନସଭାରୁ ସିଧା ପାର୍ଲାମେଣ୍ଟ ପହଞ୍ଚି ପାରିଥାନ୍ତେ, ପୁଣି ସବୁଠୁ ଅଧିକା ଭୋଟ ବ୍ୟବଧାନରେ ଜିତିକି? ବନ୍ଧୁ, ଇଏ ହେଉଛି ନିଆଳି ରଜ, ମାନେ ମ୍ୟାଡ଼ାମ ଆମର ଅଜଣା ଜନ୍ତୁ ଏରିଆକୁ ଆସିକି ରଜ ମଉଜ କଲେଣି। ହେଇଠି ମ୍ୟାଡ଼ାମ, ଆଉ ମାଇଣ୍ଡ କରିବେନି ଯଦି ଗୋଟିଏ କଥା କହିବୁ, ଯଦି ଗୀତ ଗାଉଛନ୍ତି ତାହେଲେ ଏମିତି ପଦେ ଗୀତ ଗାଆନ୍ତୁ ଯେମିତି ଆପଣଙ୍କ ଗୀତ ଶୁଣି ନିଆଳିରେ ମେଣ୍ଢା ମରା ଅଜଣା ଜନ୍ତୁ କୁଆଡ଼େ ପଳେଇବେ କିଛି ପତ୍ତା ପାଇବେନି। ତାପରେ ନିଆଳିବାସୀ ଉପକୃତ ହେବେ, ଆପଣଙ୍କର ବି ଜୟ, ତାଙ୍କର ବି ଜୟ, ଆମର ବି ଜୟ। ଚାଲ ଆଗକୁ ଯିବା ବନ୍ଧୁ। ଏବେ ଚାଲନ୍ତୁ ଟିକେ ହାଲକେଇକି ବିଶ୍ରାମ ନେବା। କଥା କ'ଣ କି ଆଜ୍ଞା, ଇଲେକ୍ସନ୍ ସରୁ ସରୁ ଫନି ମାଡ଼ ହେଲା, ଫନି ସରୁ ସରୁ ଗଣତି, ଗଣତିଟା ନ ସରୁଣୁ ଗରମ, ତା ସାଙ୍ଗରେ ପୁଣି ଗୁଳୁଗୁଳି, ମଣିଷ ଦିହ ଧରିପାରୁନି। ଚାଲନ୍ତୁ କେଉଁଠୁ ଗୋଟେ ଏସି ଫେସି ଲାଗିଥିବା ଜାଗା ଦେଖିକି ଟିକିଏ ଢୋଳେଇ ପଡ଼ିବା।
ସେ ପାଇପ୍ ସବୁ ଯାକ ଭାଙ୍ଗି ଦେଇଛନ୍ତି। ଆମେ ତିନିଥର ଷ୍ଟେଟ୍।
ହଇରେ ନାରାୟଣ, ମତେ ଯାହା ଲାଗୁଛି ତ ବୁଦ୍ଧିବୃତ୍ତି ସବୁ ଗଲାଣି। କିରେ, ଏଠି ତ ଗୋଟା ଜବର ମିଟିଂ ଚାଲିଛି, ସ୍କୁଲ ଘରକୁ ନେଇକି କ'ଣ ସବୁ ବୋଧେ ଗରମା ଗରମ ଆଲୋଚନା ଚାଲିଛି।
ସ୍କୁଲ ପିଲାମାନେ ବାହାରେ ବସୁଛନ୍ତି।
ଅବଶ୍ୟ ୟା ଭିତରେ ଟିକେ ଥଣ୍ଡା ହାୱା ନାଗୁଛି ଯେ, ହେଲେ ଏତେ ଗହଳିରେ ଘୁମେଇ ହବ ତ ମୁଣ୍ଡ କାମ କରୁନି ବୋଧେ। ଓ ହେଇ ବା, ଆରେ ଦେଖ ମ, ମାନେ ଆମ ମାଉସୀ ବି ଏଇଠି ଅଛନ୍ତି। ଆରେ ମାଉସୀ କ'ଣ ଜାଣିପାରୁନ ମ, ଆସ୍କାର ନୂଆ ଏମପି ପ୍ରମିଳା ମାଉସୀ ବା। କ'ଣ କହିଲେ ମାଉସୀ ଏଠି କ'ଣ କରୁଛନ୍ତି? ମଲା, ଆରେ ମିଟିଂଟା କୋଉଠି ଚାଲିଛି ସେଇଟା ଜାଣିଛନ୍ତି ନା ନାହିଁ? ଗଞ୍ଜାମ ଜିଲ୍ଲାରେ। ମାଉସୀ ପା ଏଠିକାର ଏମପି, ତେଣୁ ମାଉସୀ ଆମର ସବୁ ମିଟିଂରେ ଏଥର ପ୍ରେଜେଣ୍ଟ ରହିକି ନିଜେ ସବୁ ବୁଝିବେ। ବୁଝିପାରିଲେ? ଖାଲି ବୁଝିବେ ନୁହଁ ଆଜ୍ଞା, ଗାଇଡ଼ ବି କରିବେ। ଆଉ ସେଇଥିନାଗି ପା ଏତେ ବଡ଼ ମାଇକ୍ରୋଫୋନ୍ ତାଙ୍କ ପାଖରେ ନଗା ହେଇଛି। କ'ଣ କହିଲେ ଆଜ୍ଞା? ଏତେ ସବୁ ହୋ ହାଲା ଚାଲିଛି, ମାଉସୀ କ'ଣ କିଛି କହୁନାହାନ୍ତି କାହିଁକି?
ମଲା, ଆ ସବୁ ଶୁଣି ସାରିଲା ପରେ କହିବେ ନା ଆଉ। ଆଉ ଏବେଠୁ କେମିତି କହିବେ? କ'ଣ କହିଲେ ନାରାୟଣ? ମାଉସୀ ଢୁଳଉଛନ୍ତି ଆଉ ନା।
ବିଳାସୀ ତମେ ମିଳନ ପିଆସୀ ମଧୁମଳୟ ଡାକି ଫଗୁଣ ଗୀତି ସୁରେ।
କିରେ, ମାଉସୀ କାହା ଲୋକ ଜାଣିଛୁ ନା ନାଇଁ? ନବୀନ ବାବୁଙ୍କର ଖାସ ଲୋକ। ଆଉ ନବୀନ ବାବୁ ଆମର କ'ଣ କରନ୍ତି? ବେଶୀ ଶୁଣନ୍ତି, କମ କୁହନ୍ତି। ଲାଗୁଛି ମାଉସୀ ବୋଧେ ସେଇ ଫର୍ମୁଲାଟା ଏଠି ପକେଇଛନ୍ତି। ମାନେ ଆଖି ବୁଜି ମୁଜି ସବୁ ଶୁଣୁଛନ୍ତି, ସବୁ ଶୁଣି ସାରିଲା ପରେ ଯାହା କହିବାର କଥା କହିବେ, ନୁହଁ? ହେ ଭାଇ, ଆରେ ମାଉସୀ ଶୋଇପାରିଲେ ନା କ'ଣ ବା? ଆରେ ଦେଖନି ଦେଖନି, ମାଉସୀଙ୍କର ଦିଟା ଯାକ ଆଖି କ'ଣ ମୁଜି ହେଇଗଲାଣି। ଆଉ ସେଇଭଳିଆ ତ ନାଗୁଛି। ଆଉ ବୁଝିଲେ ନାରାୟଣ, ତୋର ହିତାହିତ ଜ୍ଞାନ ପୁରା କମ। କିରେ, ସବୁ ପାଇଁ ତ ଗୋଟେ ବୟସ ଅଛି ନା ନାହିଁ? ଏଇନେ ବାହାରେ ଯୋଉ ରେଟ୍ରେ ଗରମ ଗୁଳୁଗୁଳି ହଉଛି ଲୋ ବୋଉ, ଆଉ ଥଣ୍ଡା ହାୱା ଟିକେ ବାଜିଗଲାରୁ ଆଖି ଟିକେ ନାଗି ଯାଇଥବ। ଆଉ ଏଇ କଥାକୁ ନେଇକି କଲିକତାରେ ନାଁ ପେଲି ଦେବାର କାରଣଟା କ'ଣ ବା? କ'ଣ କହିଲେ ଆଜ୍ଞା? ଏଠିକା ଆଲୋଚନା ମଲା, ଆଲୋଚନା ସରିଲେ ଏଠିକା ସାର୍ ମାନେ, ଏ ସରି, ବାବୁମାନେ ଆମର ଇଂରାଜୀରେ ଟାଇପ୍ କରିକି ଗୋଟେ ଲମ୍ବା ଚଉଡ଼ା ଲେଟର ମାଉସୀକି ପଠେଇଦେବେ। ମାଉସୀ ଆମର ସେଇଥିରୁ ସବୁ ବୁଝିଯିବେ। ଆପଣ ବି ଆଜ୍ଞା ଅଧିକ କେଁ ବାହାର ନ କରିକି ବ୍ରେକ୍ଟେ ନେଇଯାଆନ୍ତୁ। ହସ କଥା, ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ। ଥରେ ରାମବାବୁଙ୍କ ସ୍ତ୍ରୀଙ୍କର ଅପରେସନ୍ ହେବାର ଥିଲା। ରାମବାବୁଙ୍କ ସ୍ତ୍ରୀ ଅପରେସନ୍ ଥିଏଟରରେ କହିଲେ, ଏବେ ମୋ ସ୍ୱାମୀକୁ ଭିତରକୁ ଡାକି ଆଣନ୍ତୁ। ଡାକ୍ତର କହିଲେ, ଭିତରକୁ ତମ ସ୍ୱାମୀ ଆସିବେ ମାନେ? ଏଠି ମୁଁ ଅଛି, ନର୍ସ ଅଛନ୍ତି, ଆମେ ସମସ୍ତେ ଅଛୁ, ଆଉ ଆମ ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ? ରାମବାବୁଙ୍କ ସ୍ତ୍ରୀ କହିଲେ, ନାଇଁ ନାଇଁ, ସେ କଥା ନୁହେଁ ଡାକ୍ତର ବାବୁ, ବାହାରେ ମୋ ସ୍ୱାମୀ ଆପଣଙ୍କ ଡାକ୍ତରଖାନାର ସୁନ୍ଦରୀ ରିସେପସନିଷ୍ଟଙ୍କ ପାଖରେ ବସିଥିଲେ ତ ମୋର ତାଙ୍କ ଉପରେ ଜମାରୁ ବିଶ୍ୱାସ ନାହିଁ। ବ୍ରେକ୍।
News Fuse, News Fuse, News Fuse.
ଏବେ ଚାଲନ୍ତୁ ଜଣେ ପରମ ପବନକୁ ଭେଟିବା ଆଜ୍ଞା।
28। ହଁ, ସେଇ 2022 ଖଣ୍ଡେ।
ଆରେ ନାରାୟଣ, କିରେ, ଏଠି ପବନା କାହାନ୍ତି ବା? ଆରେ ଏଠି ତ କ'ଣ ଗୋଟେ ମୁଲଚାଲ ଚାଲିଛି।
28। ହଁ, ସେଇ 2022 ଖଣ୍ଡେ।
ଆରେ ଏଠି ଗୋଟେ ଅରଖ ନୂଆ ସୋଫା ଦିଶିଲାଣି, ଲାଗୁଛି ବୋଧେ ସେଇଟା କିଣା ବିକା ଚାଲିଛି ବୋଧେ। ହେ ଭାଇ, ନୂଆ କୁଲର ବି ଥୁଆ ହେଇଛି। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁଛି ଏଠି ବୋଧେ ବାହାଘରିଆ ଜିନିଷପତ୍ର ବିକ୍ରି ବଟା ହେଉଛି କି କ'ଣ। ଖାଲି କ'ଣ ଏତିକି କମାଲ କି? ଆହୁରି କମାଲ ଦେଖନ୍ତୁ। ଖଡ଼ଖଡ଼ିଆ ନଗଦ ନାରାୟଣ ସାଙ୍ଗରେ ଝଲମଲିଆ ସୁନା ରୂପା ଅଳଙ୍କାର ବି। ଏଗୁଡ଼ା ବି ସବୁ ଆଜ୍ଞା ସେଇ ପବନାଙ୍କ ଅମଳ। କ'ଣ କହିଲେ? କିଛି ବୁଝିପାରିଲେନି ଆଜ୍ଞା? ବୁଝେଇ ଦଉଛୁ। ଏବେ ଆପଣମାନେ ଯୋଉଠି ଅଛନ୍ତି ତାହା କୌଣସି ବାହାଘରିଆ ଦୋକାନ ନୁହେଁ, କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ। ଆଉ ଏଠି ନୀଳ ଗାମୁଛା କାନ୍ଧରେ ପକେଇକି ଯୋଉ ଚଇନି ଚିକଣ ଭାଇକି ଠିଆ ହେଇଛନ୍ତି, ସିଏ ହେଲେ ଆଜିକାର ପରମ ପବନା। ଏବେ କଥାଟାକୁ ବିସ୍ତାରରେ କହୁଛୁ ଶୁଣ। ଭାଇ ଆମର ଗୋଟେ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରୁଥିଲେ, ମାନେ କଲେକ୍ସନ ଏଜେଣ୍ଟ ଥିଲେ। ଗଲା କିଛି ଦିନ ତଳେ ଭାଇ ଆମର 7,70,000 କମ୍ପାନୀ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ହେଲେ ବାଟରେ ତାଙ୍କ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଚୋରି କରି ନେଇଥିବା ସେ ଥାନାରେ ଏଫଆଇଆର ଦେଲେ। ପୋଲିସ ବାବୁମାନେ ବି ଚୋର ଧରିବାକୁ ବହୁତ ଖୋଜାଖୋଜି କଲେ। ଶେଷରେ ଧରା ପଡ଼ିଲେ ପବନା ଭାଇ। ମାନେ ଏ ଟଙ୍କା ଗୁଡ଼ାକୁ ନିଜେ ଚୋରି କରିକି ମିଛରେ ଚୋରି ହେଇଗଲା ବୋଲି ପୋଲିସରେ ଏଫଆଇଆର ଦେଇଥିଲେ। ଆଉ ଆପଣମାନେ ଆଉ ଗୋଟେ କଥା କହିବେ, ଆରେ ଇଏ ତ ନଗଦ ନାରାୟଣ 7,70,000 ଚୋରି କଲେ, ଆଉ ୟାଙ୍କ ପାଖରେ ଇଏ ବାହାଘରିଆ ଆଇଟମ୍ ପୁଣି ଆଇଲା କୋଉଠୁ? ଭାଇ, ଆମେ ଯାହା ଶୁଣିଲୁ, ଭାଇ ଆମର ଚୋରି ଟଙ୍କାରେ ଏଗୁଡ଼ା କିଣି ନିଜ ପ୍ରେମିକାକୁ ଉପହାର ଦେଇଥିଲେ। ଖେଳଟା ଧରା ପଡ଼ିବା ପରେ ପ୍ରେମିକା ଘରୁ ଏଗୁଡ଼ା ସବୁ ଜବତ ହେଇଛି। ଏ କଥା ଭାଇ, ସତରେ ଭାଇ ଯାହା କୁହ, ୟାଙ୍କୁ ପ୍ରେମ କରୁଥିବା ସେ ଭଉଣୀ ଆମର ବର୍ତ୍ତି ଗଲେ। ଆଉ ନୂଆ ଆଉ କ'ଣ? ଆଉ କିଏ ଯିଏ ପ୍ରେମ କରୁ କରୁ ଚୋରା ଗିଫ୍ଟ ଦଉଛି, ସିଏ ବାହା ହେଇସାରିଲା ପରେ ତ ଦାଣ୍ଡରେ ଥୋଇ ଦେଇଥାନ୍ତା। ଆଜ୍ଞା, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28 I35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.